ହେଲାଣି, 10:30 ହେଲାଣି। ଦେଖିବା ତ କୁହୁଡ଼ି କେତେ। ଅଣ୍ଡା ଦେଇକି ଗୋଳେଇବ ଚିକେନ।
ଭାଇ, ଲାପଟପଟା କେତେ ନେଇଥିଲା?
ଇଏ ତ ଭାଇ ଅନେଇକି ଅଛି, ମାନେ ଦେଖ।
ପୁରା ମାନେ ଭଗବାନ ଖାଇବେ ଖାଇବେ।
କାଟୁଛି ମାନେ ଜୀବନକୁ ଦେଖିବା ତ ସାଙ୍ଗମାନେ, କେମିତି ହତ୍ୟା କରି ଖାଉଛନ୍ତି ପାପିଆ।
ମାନେ ଦୟା ଲାଗୁନି ତମକୁ ଟିକେ? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛ ସମସ୍ତେ? ଭଲ ଅଛ ତ? ଭଗବାନଙ୍କ ଦୟାରୁ ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ସେମ୍ ଭଲରେ ଥାନ୍ତୁ। ଚାଲନ୍ତୁ, ଆଜିକାର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏବେ ସକାଳୁ ସକାଳୁ ଉଠିକି ମୁଁ ଗାଧାଗୁଧି ସାରିକି, ପୂଜାପୂଜି ସାରିକି ମୋର ସବୁ କିଛି କାମ ସାରି ଦେଇଛି। ଆଉ ଆଜି ମେନଲି ପାଗଟାକୁ ଟିକେ ଆପଣମାନେ ଦେଖନ୍ତୁ। ସକାଳିଆ ପାଗଟା ଆପଣଙ୍କୁ ଲାଗିବନି ଏଇଟା ସକାଳିଆ ପାଗ ବୋଲି। ଦେଖିପାରୁଥିବେ ପୁରା କୁହୁଡ଼ି, ମାନେ ଏବେ କୁହୁଡ଼ି ଟିକେ ଟିକେ ଛାଡ଼ିଗଲାଣି, ବଟ୍ ଥଣ୍ଡା ପ୍ରବଳ ଜୋର। ଉଫ୍, ଲିଟରାଲି କୁହନ୍ତୁନି, ବହୁତ ଥଣ୍ଡା। ମାନେ ପବନଟା ଦଉଛି, ଥଣ୍ଡା ପବନଟା ଖାଲି ଖାଉ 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 ମାରୁଛୁ ନାଇଁ। ଓହୋ, ବହୁତ ଥଣ୍ଡା ପକେଇଛି ଆଜି। ମାନେ ନୂଆ ବର୍ଷଟା ପାଖେଇ ଆସିଲା ବେଳକୁ ସେତେ ଥଣ୍ଡାଟା ମାନେ ଆହୁରି ଜୋରସେ ଆହୁରି ଜୋରସେ ଦଉଛି ନାଇଁ। ଆଉ ଏବେ ଯାଉଛେ ଆମେ ଖାଇବା ପାଇଁ ଅର ହଷ୍ଟେଲକୁ। ଆଉ କଲ୍ ଆସିସାରିଛି ସକାଳିଆ ଖାଇବା ପାଇଁ, ଖାଇବା ବି ହେଇସାରିଥିବ, ଅପା ବି ଫୋନ୍ କରିଛନ୍ତି। ଆଉ ତାପରେ ଆଉ ଗୋଟେ କଥା ସାଙ୍ଗମାନେ, ମୋର ଦେଖିଥିବେ ଗୋଟେ ଭିଡ଼ିଓ ଅପଲୋଡ଼ ହେଇସାରିଥିବ, ପବ୍ଲିକ୍ ରିଆକ୍ସନ୍ ବାଲା ଭିଡ଼ିଓ। ଯାଇକି ପବ୍ଲିକ୍ର ପଚାରିଥିଲି। ଆଉ ଫାର୍ଷ୍ଟ ଟାଇମ୍ ଯେହେତୁ କରିଛି, ଆଉ ଆପଣମାନେ ତ ନିଶ୍ଚୟ ଭାବରେ କମେଣ୍ଟରେ ଜଣାଇବେ କେମିତି ଲାଗିଛି ସେଇଟା। ଆଉ ଯଦି ସେଇଟାର ଭଲ ରେସ୍ପନ୍ସ ଆସିଲା, ଯେମିତି ମୁଁ କହିଥିଲି ସେ ଭିଡ଼ିଓରେ ବି କହିଛି ଆଉ ଏ ଭିଡ଼ିଓରେ ବି କହୁଛି, ଯଦି ସେ ଭିଡ଼ିଓର ଭଲ ରେସ୍ପନ୍ସ ଆସିଲା, ମୁଁ ଯେତିକି ଚାହୁଁଛି 2K ଉପରେ ଯଦି ଭ୍ୟୁ ଗଲା, ଦେନ୍ ତାପରେ ମୁଁ ସେ ବାଲା ଭିଡ଼ିଓ ସଣ୍ଡେକୁ ସଣ୍ଡେ ଆଣିବି। ମାନେ ସଣ୍ଡେକୁ ସଣ୍ଡେ ଯାଇକି ପବ୍ଲିକ୍ର ସେମିତି କ'ଣ ଚ୍ୟାଲେଞ୍ଜ ଗୋଟେ କରିବା ଆଉ ରିଆକ୍ସନ୍ ବି ନେବା ସମସ୍ତଙ୍କର ନାହିଁ। ଆଉ ସବୁଠୁ ଟପ୍ କାମ ହେଲା ସେଇଟା, ସେ ଭିଡ଼ିଓର ମାନେ ଆପଣଙ୍କର ଏଫର୍ଟସ୍ କେତେ, କେମିତି କଥା କହିବା ଷ୍ଟାଇଲ୍, ପବ୍ଲିକ୍ର ଏତେ ଲୋକ ସାମ୍ନାରେ କଥା କହିବା ଷ୍ଟାଇଲ୍, ସେଇଟା ସବୁ ସେ ଭିଡ଼ିଓରେ ଆପଣ ଦେଖିଥିବେ। ଆଉ ଯଦି ମୋର କିଛି ସେଠି ଭୁଲ ରହୁଥିବ ତ ନିଶ୍ଚୟ ଭାବରେ କମେଣ୍ଟରେ ଜଣାଇବେ। ତାପରେ ନେକ୍ସଟ ଟାଇମ୍ ଯାହା ବି ଭିଡ଼ିଓ ମୁଁ ସେମିତି ବନେଇବି, ଟିକେ ମୁଁ ତା ଉପରେ ନଜର ପକେଇବି ନା। ଯେମିତି କୁହନ୍ତିନି ନା, ମାନେ ନିଜ ଭୁଲଟା ନିଜକୁ ଜଣା ପଡ଼େନି, ଯେମିତି ଲୋକମାନେ କହିବେ ନିଜ କେଠି ଭୁଲ ରହୁଛି ନାହିଁ, ସେମିତି ଟାଇପ୍ର କଥା। ଆପଣମାନେ ଯଦି ମୋତେ କମେଣ୍ଟରେ ଜଣେଇବେ ମୋର କେଉଁଠି ଭୁଲ ରହୁଛି, ମୁଁ ନେକ୍ସଟ ଟାଇମ୍ ଆଉ ସେ ଭୁଲ କରିବିନି, ସେଇଟା ସୁଧାରିବା ପାଇଁ ଟ୍ରାଏ କରିବି ନାହିଁ। ଆଉ ଚାଲନ୍ତୁ ଯିବା ଏବେ ଖାଇଦେବା। ଆଉ ଏ ଥଣ୍ଡା ପବନରେ ଯେ କୁହନ୍ତୁନି, ଟୋଟାଲି ମାନେ ବିଛଣା ଉପରୁ ଉଠତେ ଇଚ୍ଛା ହେଉନଥାଏ, ବଟ୍ କ'ଣ କରିବା, ଗାଧାଗୁଧି କରିକି ତ ସବୁ କାମ ସାରତେ ପଡ଼ିବ ନାହିଁ। ଆଉ ଚାଲନ୍ତୁ ଏବେ ଯିବା। ସାଙ୍ଗମାନେ, ଏବେ ଖାଇ ଖୁଆକି ଆମେ ପଳେଇ ଆସିଛୁ ଆଉ ଯାଉଛେ। କୁହୁଡ଼ିରେ ଦେଖିପାରୁଥିବେ ଟୋଟାଲି କେତେଟା ବାଜିଲାଣି, 10:30 ହେଲାଣି। ଦେଖିପାରୁଥିବେ କୁହୁଡ଼ି କେତେ।
10:30 ପରେ ଆମେ ବାହାରିଲୁ 10:30 ବେଳେ।
ଆଉ କେତେ, 11ଟା?
ହୁଁ।
11ଟା, 11:30, 8:30 ନା?
11ଟା, 10ଟା 59।
ମୁଁ ସେଇଟା କହୁନି ନା।
10ଟା 59 ମାନେ 11:30, 10:30 ନା?
ସେଇଟା ମୋ ଥିଓର 10:30। ଆଉ ଆଜି ପାଗଟା ଯେମିତି ଦେଇଛି, ଯାହା ହଉ କଲେଜ ତ ଛୁଟି ଅଛି ବୋଲି ଖାଲି ଖାଇ ଦେଉଛେ, ପଳେଇ ଆସୁଛେ, କମଳ ଭିତରେ ଗଳିଯିବା, ଶୋଇଯିବା, ଆଉ ସେମିତି କିଛି ନାହିଁ। ଆଉ ଦେଖିବା, ଚାଲ। ସାଙ୍ଗମାନେ, ଲିଟରାଲି ବିଶ୍ୱାସ କରିବେନି, ସକାଳୁ ଯାଇଥିଲେ ଖାଇବା ପାଇଁ, ଆସିକି ତାପରେ ଶୋଇଛେ। ମାନେ ଏବେ ପାଖାପାଖି ବାଜିଲାଣି କେତେଟା, 2ଟା ବାଜିଲାଣି। ଆଉ ଭୋକ ବି ବହୁତ ଜୋରସେ ଲାଗିଲାଣି। ତନ୍ମୟ ଏକା ଗାଧେଇ ନାହାନ୍ତି, ଆଉ ସେମାନଙ୍କ ସାଙ୍ଗରେ ଯାଇଥାନ୍ତି ଖାଇବା ପାଇଁ। ମୁଁ କହିଲି ନା, ମୁଁ ଯାଇ ଖାଇଦେଇ ଆସେ, କାରଣ ମୋତେ ପ୍ରବଳ ଜୋର ଭୋକ ଲାଗିଲାଣି। ଆସିକି ଶୋଇବି, ଆଉ ଟୋଟାଲି ଭଲ ଲାଗୁନି। ଏବେ ଟିକେ ଖରା ଦେଇଛି, ଦେଖିପାରୁଥିବେ। ଓହୋ, ଏବେ ଟିକେ ଭଲ ଲାଗୁଛି, ଆରାମ ଲାଗୁଛି। ସକାଳୁ ପହରୁ ମାନେ କୁହୁଡ଼ି କୁହୁଡ଼ି, ଥଣ୍ଡା ପବନ, ଟୋଟାଲି ଭଲ ଲାଗୁନଥାଏ, ସେପାଇଁ ଶୋଇ ବି ଯାଇଥିଲେ। ଏବେ ଟିକେ ଯାହା ହଉ ଭଲ ଲାଗୁଛି। ଖରାଟା ଟିକେ ମାନେ ଦେହରେ ବାଜିଲା ବେଳକୁ ଟିକେ ମାନେ ତାଜା ତାଜା ଫିଲ୍ ହେଉଛି। ଆଉ ଚାଲନ୍ତୁ ଏବେ ଯିବା ଖାଇବା ପାଇଁ। ସାଙ୍ଗମାନେ, ଏକାଥରେ ସନ୍ଧ୍ୟା ହେଇଗଲା ବ୍ଲଗ୍ କଲା ବେଳକୁ। ଆଉ ଆସିକି ଖାଇସାରିକି ଆସିକି ଶୋଇ ପଡ଼ିଥିଲି। ମାନେ କୁହନ୍ତୁ ନା, ଆଜି ପାଗଟା ଏମିତି ଦେଇଛି, ପୁରା ମାନ୍ଦା ପାଗଟା, ମାନେ କିଛି ଆକ୍ଟିଭ ଲାଗୁନାହିଁ। ଟିକେ ମଝିରେ ଖରା ଦେଇଯାଇଥିଲା ସେତେବେଳେ ଖାଇତେ ଗଲାବେଳେ, ବଟ୍ ତାପରେ ଆସିଲା ବେଳକୁ ପୁଣି ଯେକୁ ସେଇ। ଆଉ ଥରେ କମଳ ଭିତରୁ ମାନେ ପଶିଲା ବେଳକୁ ଆଉ ଟୋଟାଲି ବାହାରେ ଇଚ୍ଛା ହେଉନଥାଏ ନା। ଆଉ ସେଥିପାଇଁ ବ୍ଲଗ୍ କ'ଣ କରିବି ଆଉ, କୁହନ୍ତୁନି କୁହନ୍ତୁନି। ଆଉ ଏବେ ବାଧ୍ୟ ହେଇକି ଜିମ୍ ଯାଇତେ ପଡ଼ୁଛୁ, ଯାଇକି ଜିମ୍ଟା ସ୍କିପ୍ ହେଇଯିବ। ଆଉ ଉଠତେ ବି ଟୋଟାଲି ଇଚ୍ଛା ହେଉନଥାଏ। ଦେଖୁଥିବେ ମୋ ପାଟିରୁ ଖାଲି ଧୂଆଁ ବାହାରୁଛି ଏବେରୁ। ମାନେ କେତେଟା ବାଜିଛି କୁହନ୍ତୁ ନା, ଲିଟରାଲି 6ଟା ବାଜିଛି, ଲାଗୁଛି କେମିତି 10ଟା 10:30 ହେଇଗଲା ବେଳକୁ, ସେମିତି ଟାଇପ୍ର ମାନେ ଅନ୍ଧାରଟା କରିଛି। ଆଉ ଥଣ୍ଡାଟା ବି ସାଙ୍ଗମାନେ ଲିଟରାଲି ଆଜି ସେମିତି ହିଁ ପକେଇଛି, ଯେହେତୁ ନୂଆ ବର୍ଷଟା ପାଖେଇ ଆସୁଛୁ ନା, ସେଇଥିପାଇଁ। ଆଉ ଚାଲନ୍ତୁ ସାଙ୍ଗମାନେ, ଆଉ ଲେଟ୍ କରିବାନି, ଯିବା। ଲିଟରାଲି ଆପଣମାନେ ବିଶ୍ୱାସ କରିବେନି, ଏବେ ଥଣ୍ଡା ଯେ ରେଟ୍ରେ ପକେଇଛି, ମାନେ ବହୁତ ଜୋରସେ ଥଣ୍ଡା ଆଜି, ମାନେ ପ୍ରବଳ ମାତ୍ରାରେ ଥଣ୍ଡା। ଏବେ ଜଷ୍ଟ ଜିମ୍ରୁ ପହଞ୍ଚିଲେ, ମାନେ ମୋ ହାତକା ପୁରା କୋଲାପ୍ସ ପଡ଼ିଗଲାଣି। ଓହୋ, ମୋତେ ଲାଗୁଛି କାହିଁ ମୋତେ ପୁରା ମାଇନସ୍ ଟେମ୍ପରେଚର ରହିଲା ରକ। ଭାଇ, ବହୁତ ଜୋରସେ ଥଣ୍ଡା, ମୋ ପାଟିରୁ ଖାଲି ଧୂଆଁ ଭସ୍ ଭସ୍ ବାହାରୁଛି। ମାନେ ଦେଖିପାରୁଥିବେ, ମାନେ ସିଟ୍ଟା ଏତିକି ଖାଲି ବସିକି ଆସିଲି ବୋଲି, ନହେଲେ ଦେଖନ୍ତୁ କାକର ଦେଖନ୍ତୁ କେତେ। ଖାଲି ବସିକି ଆସିଲି ବୋଲି ଏତିକି ପରସେଣ୍ଟଟା ମାନେ ଭିଜି ନାହିଁ, ମାନେ ନହେଲେ ଦେଖିପାରୁଥିବେ ପୁରା ଗାଡ଼ି ମାଡ଼ି ମିରର ଫିରର ଭିଜିକି ଅବସ୍ଥା ନାହିଁ ପୁରା। ଭାଇ, ଏମିତି ଯଦି ଥଣ୍ଡା ଯଦି ଲିଟରାଲି ମାନେ ମାସେ ରହିବ, ସତ କହୁ ସାଙ୍ଗମାନେ, ପୁରା ହାଲତ ଟାଇଟ୍ ହେଇଯିବ। ଆଜି ଥଣ୍ଡାଟା ବି ପ୍ରବଳ ଜୋର ପକେଇଛି ନାହିଁ। ମାନେ ଏଇନା ଟିକେ ମାନେ ଗରମ ଗରମ ଜିନିଷ ଖାଇବା ପାଇଁ ଇଚ୍ଛା ହଉଛୁ। ଓହୋ, ଚାଲନ୍ତୁ ଆଉ ଯିବା, ଆଉ ଲେଟ୍ କରିବାନି, ପୁଣି କଲ୍ ଆସିଯିବ ଆର ହଷ୍ଟେଲରୁ ଖାଇବା ପାଇଁ। ଆଉ ଚାଲନ୍ତୁ ସାଙ୍ଗମାନେ, ଆର ହଷ୍ଟେଲରୁ କଲ୍ ଆସିଯାଇଛି ଖାଇବା ପାଇଁ। ଆଉ ମୁଁ ଆଜି ଏକା ଯାଉଛି, କାହିଁକିନା ତନ୍ମୟ ଏକା ସବୁ ତାଙ୍କର ଚିକେନ୍ ନେଇକି ଆସୁଛନ୍ତି, ରନ୍ଧାରନ୍ଧି କରିବେ, ଚିକେନ୍ ଖାଇବେ। ଆଉ ମୁଁ ଯେହେତୁ ଭେଜିଟେରିଆନ୍, ଆଉ ମୋର କ'ଣ ହେଉଛି ନା, ଯିବା ଖାଇ ଖୁଆଇ ଦେଇକି ଆମେ ପଳେଇ ଆସିବା ହଷ୍ଟେଲରୁ। ଆଉ ଥଣ୍ଡା ବି ପ୍ରବଳ ଜୋର ପକେଇଲାଣି, ତାଙ୍କ ପାଇଁ ଖାଇବା ନେଇ ଆସିବା, ରୁଟି ଖାଲି। ଏଠି ଚିକେନ୍ ରାନ୍ଧିକି ଖାଇବେ। ଆଉ କେମିତି ରାନ୍ଧୁଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି ସବୁ କିଛି, କେମିତି ଜାଣିଛନ୍ତି ଫିଷ୍ଟ ଆଣ୍ଡ କେମିତି କ'ଣ ମଜାମସ୍ତି, କିନ୍ତୁ ମୋର ଆଜି ଇନକ୍ଲୁଡ଼ ନାହିଁ ସେ ଭିତରେ। ଆଉ ସେମାନେ ତାଙ୍କର ଚିକେନ୍ ରାନ୍ଧିକି ଖାଇବେ, ଆଉ ମୁଁ ସେଇଟା ଆପଣମାନଙ୍କୁ ଦେଖିବି। ଆଉ ଚାଲନ୍ତୁ, ଲେଟ୍ କରିବାନି, ଯିବା ଜଲ୍ଦି ଜଲ୍ଦି ଆସିବା, ତାପରେ ଦେଖାଉଛି କ'ଣ ସେମିତି କରୁଛନ୍ତି, ଠିକ୍ ନା ସାଙ୍ଗମାନେ? ଏବେ ଖାଇ ଖୁଆକି ଆମେ ଆର ହଷ୍ଟେଲ, ମାନେ ଆର ହଷ୍ଟେଲ ଏ ହଷ୍ଟେଲ ପହଞ୍ଚି ସାରିଲେଣି। ଆଉ ଏମାନେ ଦେଖୁଥିବେ ତାଙ୍କର ପ୍ରିପାରେସନ୍ କରୁଛନ୍ତି ଚିକେନ୍ ପାଇଁ, ପୁରା ଲାପଟପ୍ର ପୁରା ଗୀତ ବଜେଇକି। ମୋ ଲାପଟପ୍ଟା ଆଜି ଭଡ଼ା ନେଇଛନ୍ତି ଦେଇକି। ଏଠି ଦେଖିପାରୁଥିବେ ପୁରା ଚିକେନ୍ ଏଇନା ମ୍ୟାରିନେଟ୍ କରି ରଖିବ ନା କି ଶହେ ଅଣ୍ଡା ଦେଇକି ଗୋଳେଇବ ଚିକେନ୍?
ଭାଇ, ଲାପଟପଟା କେତେ ଟଙ୍କା ନେଇଥିଲା?
ୟୁଟ୍ୟୁବ ପଇସାରୁ ମୁଁ ଆଣିଛି।
ନେଇଥିଲା 10,000 ଟଙ୍କା।
ୟୁଟ୍ୟୁବ ପଇସାରୁ ଆଣିଛି। ଆଉ ମୋ ଲାପଟପ୍ଟାକୁ ନେଇଯାଉଛନ୍ତି ସବୁବେଳେ। ଆଉ ଦେଖିପାରୁଥିବେ ଏଠି ସ୍ନାକ୍ସ ବି ଆଣି ଦିଆହେଇଛି, ମାନେ ଆମ କଲେଜ ଦେଇଛନ୍ତି। ମୁଁ ପକୁଡ଼ି ନେଣ୍ଡା ମୁଁ ଖାଉଛି, ବିଶ୍ୱାସ କର।
ତାପରେ ବର୍ତ୍ତମାନ ଅଣ୍ଡା ବି ଦେବେ। ଗୋଟେ ଅଣ୍ଡା ଫାଟି ଯାଇଛି, ଗୋଟେ ଅଣ୍ଡା ଭଲ।
ଏଟା ତମେ ଖାଇବ ନା ଚିକେନ?
ନା, ମୁଁ ଚିକେନ ଖାଇନି।
ଖାଏନି?
ନା।
କାହିଁକି?
ମୁଁ ସାଦା।
ମିଛ କଥା କହିବନି।
ନା, ସତ କଥା।
ଗୁଳେଇକି ରଖିବ ନା କିସ? ଆଲୁମିନିୟମ ଫଏଲଟା କି ପାଇଁ ଆଣିଛୁ?
ସେଟା ଦିନେ ସ୍ପେଶାଲ ହବ କିଛି ଗୋଟେ।
ବାରବିକ୍ୟୁ। ହଉ ଚାଲ ଆମେ ଯିବା। ହଁ, ତମେ କରୁଥାଅ, ଆମେ ଆସେ ଦେଖିବା, ଖାଲି ଆମ ସାଙ୍ଗମାନଙ୍କୁ ଦେଖେଇଦେବା କେମିତି ଚିକେନ ପ୍ରିପାରେସନ କରୁଛନ୍ତି। ଆଉ ଚାଲନ୍ତୁ, ଝାଣ୍ଟୁ ଭାଇ ଚାର୍ଜର ବୁଲି ଆସୁଛନ୍ତି ଆର ହଷ୍ଟେଲ, ପୁଣି ଯାଇତେ ପଡ଼ିବ ଚାର୍ଜର ଆଣିତେ। ଚାଲ।
ରିଟର୍ନ କରି ଯାଉଛି।
ଆସିକି ତାପରେ ଆପଣମାନଙ୍କୁ ଦେଖାଉଛି ନା। ଆମେ ପଳେଇ ଆସିଛେ ଚାର୍ଜର ନେଇକି। ଆଉ ଏବେ ରୁଷିଆ ବାବୁ ବି ପୁରା ରେଡି ହେଇସାରିଛନ୍ତି, ଦେଖୁଥିବେ ପୁରା ତାଙ୍କ ସିଂହାସନ ସେ ଗ୍ରହଣ କରିଛନ୍ତି। ଆଉ ପିଆଜ ବି ପକେଇ ସାରିଛନ୍ତି, ଏସବୁ ଖାଇବା ନେଇ ପୁରା ଅନେଇକି ଅଛନ୍ତି।
ଝାଣ୍ଟୁ ଭାଇ ପକେଇ
ପୁରା ଡାଳ ବିକଳ ରକମ ଅନେଇକି ଅଛନ୍ତି ଖାଇବା ପାଇଁ। କିନ୍ତୁ ଝାଣ୍ଟୁ ଭାଇ ଖାଇବ ନା? ଖାଇବ ନା ତମେ?
ନା।
ଖାଇବ ନା?
ନା, ସେ ସାଧା ଖାଆନ୍ତି।
ହଁ, ସାଧା ଖାଇବ।
ମୁଁ ସାଦା।
ଆଉ ଇଏ ତ ଭାଇ ଅନେଇକି ଅଛି, ମାନେ ଦେଖ
ପୁରା ମାନେ ଭଗବାନ ଖାଇବେ ଖାଇବେ। ସେଇ ତାଙ୍କୁ ଟିକେ କଞ୍ଚା ଦିଟା ଦି ପିସ୍ ଦିଅ।
ଗ୍ୟାସ୍ ଯେତେବେଳେ ନଥିଲା କିନ୍ତୁ।
ଚିକେନ ଚପ ପକେଇ ଦିଅ ପୁରା।
ହଁ। ଆଉ ଗୋଟେ।
ତମ ଚିକେନଟା ଚପ୍ ପକେଇ ଦବ, ଚପ୍ ମସଲା ଟିକେ ସେଇ ଆଳୁ ଖୋଲିକି ରଖିଦବା ଉପରେ।
ଦେଖିପାରୁଥିବେ ମ୍ୟାମ୍, ଗୁରୁ ଏଇଠି କିସ କହୁଛୁ, ଗୋଟେ ବଢିଆ ବୁଦ୍ଧି ଦଉଛୁ।
ଖାସ କରି ମଧୁ ମ୍ୟାମ୍ ଦେଖନ୍ତୁ।
ମଧୁ ମ୍ୟାମ୍ ବି ଦେଖନ୍ତି।
ଲତା ମ୍ୟାମ୍ ବି।
ପଳେଇଲା ଗୁରୁ। ପୁରା ରାନ୍ଧା ଚାଲିଛି, ପୁରା ଚିକେନର ବାସ୍ନା, ଚିକେନର ବାସ୍ନା, ପୁରା ପିଆଜ ପଡିଛି, ଚିକେନର ବାସ୍ନା। ପିଆଜ ପୁରା ଭାଜୁଛନ୍ତି ଆମ କ୍ଷତି ମାଷ୍ଟର।
ତେଲ କମ ହେଇଯାଉଛି।
ଆଉ କେତେ ତେଲ ଦବ? ପୁରା କୋଲେଷ୍ଟ୍ରଲ ବାହାର କରିବ ନାଇଁ ସବୁ। ଚିକେନ ବି ତାଙ୍କର ଶୁଖିକି ପୁରା ତେପଡ଼ା ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ରନ୍ଧା ହେଇନି।
ଚିକେନ ଶୁଖିକି ଟେମ୍ପଡ଼ା, ମୁଁ ଧୋଇକି ତାପରେ
ତାପରେ ଆଳୁ ପକୁଡ଼ି ଅଛି, ଆଜି ଜନ୍ମଜୟକୁ ଦିଅ, ଜନ୍ମଜୟ ଖାଇବ ତାର ଅଛି।
ତା ମୁହଁର ପିନ୍ଧିବ।
ଆଉ ଚାଲନ୍ତୁ, ମାନେ ବିଶ୍ୱାସ କରିବେନି ନା, ପୁରା ବାସ୍ନା ପୁରା ମହକେଇ ଦେଇ ସାରିଲେଣି। ମାନେ ଦେଖିବା କ'ଣ କରୁଛନ୍ତି, ହେଲା କି ନାହିଁ।
ଏଇନା ଦେଇଛି ମୁଁ ତମ ବାସ୍ନା କେଠି ଗଲା?
ହଁ, ବାସ୍ନା ସତରେ ସତରେ ଆଣୁ ଯେ ପୁରା ଦେଖିପାରୁଥିବେ। ମତେ ବି ଖାଇତେ ଇଚ୍ଛା ହେଲାଣି, ଖାଇଦେବି ନାହିଁ ସବୁଛ?
ଖାଇଦିଅ, ଖାଇଦିଅ।
ହଁ, ଏଇ ମାଂସ ଯଦି ମାନେ ଫିଙ୍ଗି ଦିଏ ନେଇ କରେଇ ଯାକ କିସ କରିବ?
ତମେ ଆଜି ଆଉ ରାତିରେ ଶୋଇବ?
ଦେଖୁଥିବେ ସାଙ୍ଗମାନେ, ଏଠି ଚାଟିଂ କରୁଛନ୍ତି।
ତମେ ଯିବ ସେଇ ବାହାରକୁ ଫିଙ୍ଗତେ, ସେଇ ବାହାରେ ବାହାରେ ରହିଯିବ, ଭିତରକୁ ଆସିପାରିବନି ଆଉ।
କୁକୁଡ଼ା ଗୁଡ଼ଟା ନାଇଁ ସେ?
ନା, ବ୍ରଏଲର ଗୁଡ।
କୁକୁଡ଼ା ଗୋଡ଼ ତା ନଖୁଆ କାହିଁ କାଟୁଛି? ମାନେ ଜୀବନକୁ ଦେଖିବା ତ ସାଙ୍ଗମାନେ, କେମିତି ହତ୍ୟା କରି ଖାଉଛନ୍ତି ପାପିକା।
ମାନେ ଦୟା ଲାଗୁନି ତମକୁ ଟିକେ? ମୋ କଥା ମାନ ଛାଡି ଦିଅ।
ଜମା ଲାଗୁନି। ତମେ ଏଇନା ଆଉ କିଲେ ଆଣିଦେଲେ ମୁଁ ରାନ୍ଧି ଖାଇଦେବି।
କିଲେ ମାଂସ ନା କେତେ କିଲୋ?
ହଁ, ତମେ ଆହୁରି ଯଦି କିଲେ ଆଣିଦବ ଏଇନା, ମୁଁ ଆହୁରି କିଲେ ଖୁସିରେ ଖୁସିରେ ରାନ୍ଧି ଖାଇଦେବି।
ଖାଲି କଣ୍ଟା ପିସ୍ ତ ନାହିଁ, ଖାଲି ମାଂସ ପିସ୍ ଅଛି।
କିସ କହୁଛୁ ଦେଖ।
ପାଣିଆ କରିଦେଲେ, କଷା କରିବୁନି, ଧଳା ଧଳା ଦେଖାଯାଉଛି କିସ।
ଆଇଁଷ ପାଣିଟା ଏଇନା ବାହାରିବ ନା।
ଓହୋ, ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ଖାଇବା ବାଲା ଏଇ ଦେଖନ୍ତୁ ପଳେଇ ଆସିଲା। ଖାଲି ଚିକେନ ବାସିଲା ଶୁଣିଲା ବେଳକୁ ନେଇ ଉଡ଼ି ଉଡ଼ି ପଳେଇ ଆସିଛି।
ଉଡ଼ି ଉଡ଼ି ପଳେଇ ଆସିଛି।
ଆଉ ଯାଅ, ତମର ଖାଇକି ଖାଇବ ଯାଅ, ମୁଁ ଶୁଏ ଯାଇ। ମତେ ଏଠି କିଛି ଭାଗ ନାହିଁ, ମୋର ଏଠି କିଛି ଭାଇ ଭାଗ ନାହିଁ, ମୁଁ ଚାଲିଲି ଭାଇ। ଆଉ ଚାଲନ୍ତୁ, ତାଙ୍କର ପୁଣି ରାନ୍ଧି ରୁନ୍ଧାଇ ତାଙ୍କର ଖିଆଖୁଇ କରିବେ। ଆଉ ଆମର ତ ଖାଇକି ପେଟ ଫୁଲ ହେଇଯାଇଛି, ଆମେ ଯିବା ଶୋଇବା, ଆଉ ଭିଡ଼ିଓ ଫିଡ଼ିଓ ବି ଏଡ଼ିଟ୍ କରିବାର ଅଛି, ଠିକ୍ ନା? ଚାଲନ୍ତୁ ସାଙ୍ଗମାନେ, ଆଉ ଦେଖିଲେ ସେମାନେ ତାଙ୍କର ଫିଷ୍ଟ ଫିଷ୍ଟ କରୁଛନ୍ତି, ଆଉ ସେମାନେ ଖିଆଖୁଇ କରିବେ। ଏବେ ଆମେ ଯିବା ଆଉ ଏଇ ଭିଡ଼ିଓଟାକୁ ରଖିବା। ଆଉ ଆଜି ଭିଡ଼ିଓଟା କେମିତି ଲାଗିଛି ସାଙ୍ଗମାନେ, କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗେ ତ ଗୋଟେ ଲାଇକ୍ କରିବେ, ଆଉ ସେୟାର ବି ସାଙ୍ଗମାନେ ନିଶ୍ଚୟ ଭାବରେ କରିଦେବେ, ଆଉ ସବସ୍କ୍ରାଇବ୍ ସାଙ୍ଗମାନେ ନିହାତି କରିବେ। ଆଉ ରହୁଛି ସାଙ୍ଗମାନେ, ଦେଖା ହେବା ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଏ।